ଆଗରୁ ଡିପାର୍ଚର ଆମର ନର୍ମାଲ ଠାରୁ -12% ଥିଲା। ଏବେ ଯେଉଁ ଆଗାମୀ ଲାଷ୍ଟ 2 ଦିନରେ ଯେଉଁ 2-3 ଦିନର ବର୍ଷା ହେବା ଫଳରେ ଏବେ ଡିପାର୍ଚର -7% ରହିଛି। ଆଉ ଟୋଟାଲ ରେନଫଲ୍ ରେକର୍ଡ଼ କରାଯାଇଛି ପୁରା ଷ୍ଟେଟ୍ରେ 942.8 ମିଲିମିଟର ରେନ୍ ରେକର୍ଡ଼ କରାଯାଇଛି। ଆଉ ଏବେ ଗୋଟେ ସର୍କୁଲେସନ୍ ମାୟାନମାରରେ ରହିଛି, ଯେଉଁଟାକି ଆଗାମୀ 48 ଘଣ୍ଟା ଭିତରେ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ମୁଭ୍ କରିକିରି ଆମର coastal Bangladesh adjoining north west Bay of ବେଙ୍ଗଲକୁ ଆସିବାର ସମ୍ଭାବନା ରହିଛି। ତା ଫଳରେ ବର୍ଷା ହେବାର ସମ୍ଭାବନା ରହିଛି। 13 ତାରିଖ, 14 ତାରିଖରେ ଇଭିନ୍ ପ୍ରବଳ ବର୍ଷା ଗୋଟେ ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପାଇଁ ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ଯେମିତିକି ନର୍ଥ କୋଷ୍ଟାଲ ଓଡ଼ିଶା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ଆଗାମୀ 24 ଘଣ୍ଟା ପାଇଁ ହେବାର ସମ୍ଭାବନା ରହିଛି। ତାପରେ 12 ତାରିଖରେ ଘଡ଼ଘଡ଼ି ବିଜୁଳି କୋଷ୍ଟାଲ ଓଡ଼ିଶାରେ ରହିବ, ଆଉ ତା ସହିତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ବି ରହିବାର ସମ୍ଭାବନା ରହିଛି। 13 ତାରିଖରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ ଆଉ କେଉଁଝର ଜିଲ୍ଲାରେ। 14 ତାରିଖରେ ବର୍ଷାର ପରିମାଣ ଆଉ ଟିକେ ଅଧିକା ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ଅଧିକାଂଶ ସ୍ଥାନରେ, ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଅନୁଗୁଳ, ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ତାପରେ 15 ତାରିଖ ପରଠାରୁ ବର୍ଷାର ପରିମାଣ ଆଉ ଥରେ କମିବାର ସମ୍ଭାବନା ରହିଛି।